ଭୂମିହୀନ ବା ଘରଡିହ ନଥିବା ଲୋକଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଭୂମିହୀନ ପରିବାରକୁ ଏଣିକି ସରକାର ମାଗଣାରେ ଯୋଗାଇ ଦେବେ ଘରଡିହ ପଟ୍ଟା। ଯୋଗ୍ୟ ହିତାଧିକାରୀ ଚୟନ କରାଯାଇ ଡିସେମ୍ବର ଶେଷ ସୁଦ୍ଧା ସରକାର ବାଣ୍ଟିବେ ପଟ୍ଟା। ପୂରା ପ୍ରକ୍ରିୟା ଜାଣନ୍ତୁ, କେଉଁଠି କରିବେ ଆବେଦନ, କେଉଁମାନଙ୍କୁ ମିଳିବ ଲାଭ। ହଁ ଦର୍ଶକ ବନ୍ଧୁ, 25 ବର୍ଷର ବିଜେଡି ସରକାରଙ୍କୁ କ୍ଷମତାଚ୍ୟୁତ କରି ନିଜେ ସରକାର ଗଠନ କରିବା ପରେ ବିଜେପି ସରକାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ଯୋଜନା ସବୁ ଆଣୁଛନ୍ତି। ଆଉ ଏବେ ସେଥିରେ ଏକ ଲୋଭନୀୟ ଯୋଜନା ସାମିଲ ହେବାକୁ ଯାଉଛି। ରାଜ୍ୟରେ ଯେଉଁମାନେ ଭୂମିହୀନ ବା ଘରଡିହ ନଥିବା ଲୋକଙ୍କୁ ମାଗଣାରେ ପଟ୍ଟା ପ୍ରଦାନ କରିବେ ସରକାର। ନିଜର ଖଣ୍ଡେ ଘରଡିହ ଜମିବାଡ଼ି ନଥିବା ଲୋକଙ୍କୁ ସରକାର ଦେଉଛନ୍ତି ଖୁସି ଖବର। 2018 ମସିହାରେ ହୋଇଥିବା ସର୍ଭେ ଅନୁସାରେ ଯେଉଁମାନେ ଘରଡିହା ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଯାହା ଶୁଣିବା ପରେ ଭୂମିହୀନ ପରିବାରର ଲୋକମାନେ ଖୁସିରେ ଝୁମି ଉଠିଛନ୍ତି। କାରଣ ଏମିତି ଏକ ସୁବର୍ଣ୍ଣ ସୁଯୋଗ ଏବଂ ଖୁସି ଖବର ମିଳିବା ପରେ କିଏ ବା ଖୁସି ନ ହେବ? କାରଣ ଘରଡିହ ପଟ୍ଟା ନଥିବା ଲୋକଙ୍କୁ ମାଗଣାରେ ସରକାର ଯୋଗାଇ ଦେବେ ପଟ୍ଟା। ଯୋଗ୍ୟ ହିତାଧିକାରୀ ଚୟନ କରାଯାଇ ଡିସେମ୍ବର ମାସ ଶେଷ ସୁଦ୍ଧା ସରକାର ପଟ୍ଟା ବାଣ୍ଟିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଦଖଲରେ ଥିବା ସରକାରୀ ଜମିକୁ ମଧ୍ୟ ସେମାନଙ୍କ ନାଁରେ ରେକର୍ଡ କରିବାକୁ ପଦକ୍ଷେପ ନିଆଯିବ। ଘରଡିହ ଶୂନ୍ୟ ପରିବାରକୁ କିପରି ଯଥା ସମୟରେ ପଟ୍ଟା ପ୍ରଦାନ କରାଯିବ, ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଆସନ୍ତା 19 ତାରିଖରୁ ହିତାଧିକାରୀ ଚୟନ ସର୍ଭେ ଆରମ୍ଭ ହୋଇ ସେପ୍ଟେମ୍ବର 19 ସୁଦ୍ଧା ସର୍ଭେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସର୍ଭେ କାର୍ଯ୍ୟ ସାରି ଆସନ୍ତା ଡିସେମ୍ବର ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଯାହାକୁ ନେଇ କଳାଡିହ ନଥିବା ପରିବାର ଏବେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରି ବସିଛନ୍ତି। Bureau report, B4U Odia.